ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ଆଳୁ ପୁରୀର ରେସିପି ସେୟାର କରିବି। ଏଇଟା ବହୁତ ସହଜରେ ବନିପାରିବ ଆଉ ବହୁତ କମ୍ ସମୟ ବି ଲାଗିବ ବନେଇବା ପାଇଁ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତେବେ ଆଳୁ ପୁରୀର ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଆଳୁ ପୁରି ବନେଇବା ପାଇଁକି ଏଠି ମୁଁ ଦୁଇଟି ସିଝା ଆଳୁ ନେଇଛି। ମିଡ଼ିୟମ୍ ସାଇଜ୍ର ଦୁଇଟି ସିଝା ଆଳୁ ନେବେ। ଆକୁ ମୁଁ ଚୋପା ଛଡ଼େଇ ନେଇଛି ସିଝେଇ। ଏବେ ଆକୁ ମୁଁ ଗ୍ରେଟରରେ ଭଲରେ ଗ୍ରେଟ୍ କରିନେଲି। ଗ୍ରେଟ୍ କରିନେଲେ ଆ ଦେହରେ କିଛି ବି ଲମ୍ସ ରହିବନି। ଯଦି ଆପଣ ଗ୍ରେଟ୍ କରୁନାହାନ୍ତି ତାହେଲେ ଆକୁ ଚିକଣ କରି ଚକଟିବେ, କାରଣ ଆଳୁରେ ଲମ୍ସ ରହିଲେ ପୁରି ଜମା ବି ଭଲରେ ଫୁଲିବନି। ଏଠି ଆଳୁ ଭଲରେ ଗ୍ରେଟ୍ ହେଇସାରିଛି। ଏବେ ଏଥିରେ ଅଟା ଦେଇଦେବା। ଏଠି ମୁଁ 2 କପ୍ର ଅଟା ନେଉଛି, ମେଜରମେଣ୍ଟ କପ୍ରେ ମାପିକି ନେଇଛି। ଆକୁ ଗ୍ରାମ୍ସରେ ମାପିଲେ 240 ଗ୍ରାମ ପାଖାପାଖି ଅଟା ହେବ। ଆପଣ ଗୋଟେ ଛୋଟ ଗିନା ନେଇ ସେଥିରେ 2 ଗିନା ଅଟା ନେଇପାରିବେ। ଆଉ ସେଥିରେ ମୁଁ ଏବେ ଦେଉଛି 2 ଚାମଚ ସୁଜି। ସୁଜି ଦେଲେ ପୁରୀଟା ବଢ଼ିଆ ଫୁଲା ଫୁଲା ହୁଏ ଆଉ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଅଳ୍ପ ଟିକେ ହଳଦୀ ଦେବା, ପାଖାପାଖି 1/4 ଟି ସ୍ପୁନ୍ର, ଆ ପାଇଁକି ପୁରୀର କଲର୍ ବି ବଢ଼ିଆ ଆସିବ। ଗୋଟା ଜିରା ମୁଁ ଏଠି ବହୁତ ଅଳ୍ପ ନେଇଛି ଆଉ କଳା ଜିରା ମୁଁ ଏଠି ଅଧା ଛୋଟ ଚାମଚର ନେଉଛି। ଆପଣ ନିଜ ହିସାବରେ ଜିରା ଆଉ କଳା ଜିରାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତା ସହିତ ଏଠି ମୁଁ ଅଧା ଛୋଟ ଚାମଚର ଧନିଆ ଗୁଣ୍ଡ ଦେଉଛି ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି। ଆପଣ ଆ ଜାଗାରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇପାରିବେ। ଆଉ ତା ସହିତ କିଛି କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରକୁ ବହୁତ ଚୁନ ଚୁନ କରି କାଟି ନେବେ ଆଉ ଏ ଆଳୁ ପୁରୀରେ ଧନିଆ ପତ୍ରର ଟେଷ୍ଟ ବହୁତ ଭଲ ଲାଗେ। ଏବେ ସବୁକୁ ଏମିତି ଶୁଖିଲା ପ୍ରଥମେ ଭଲରେ ମିଶାଇବା। ପ୍ରଥମେ ଭଲରେ ଏମିତି ଶୁଖିଲା କରି ମିଶାଇଲା ପରେ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଆଉ ପାଣିକୁ ବହୁତ କମ୍ କମ୍ ଦେଇ ଚକଟିବା, ଯେହେତୁ ସିଝା ଆଳୁରେ ବି ପାଣି ଅଂଶ ଥାଏ, ଆପଣ ଜାଣିପାରିବେନି କେତେବେଳେ ଅଟା ଚକଟାଟା ବେଶୀ ପାଣିଆ ଲାଗିବ, ତ ସେଥିଲାଗି ବହୁତ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବେ। ଦେଖିବେ ଆପେ ସେଟା ଭଲରେ ସେଟ୍ ହେଇଯିବ ଆଉ ପୁରା ଚକଟାଟା ଭଲରେ ରେଡ଼ି ହେଇଯିବ। ଆଉ ଯଦି ନିହାତି ଆପଣଙ୍କୁ ଲାଗୁଛି ଅଟା ଚକଟାଟା ବେଶୀ ପାଣିଆ ହେଇଯାଉଛି, ତାହେଲେ ସେଥିରେ ଟିକେ ଅଟା ବି ଆଡ଼୍ କରିପାରିବେ। ଏଠି ମୁଁ ପୁରି ପାଇଁ do ready କରି ନେଇଛି। ଏଠି ଦେଖିପାରୁଥିବେ ଏଇଟା ବେଶୀ ଟାଣ କିମ୍ବା ବେଶୀ ନରମ ହେବନି, ଯେମିତି ଅଟା ଚକଟୁ ତାଠାରୁ ଟିକେ ହାର୍ଡ଼ ରହିବ, କିନ୍ତୁ ବେଶୀ ହାର୍ଡ଼ ରଖିବେନି। ଏଠି ଦେଖିପାରୁଥିବେ ଏମିତିକା ରଖିବେ। ଏବେ ଅଟା ଭଲରେ ଚକଟିଲା ପରେ ଆ ଦେହରେ ଲାଷ୍ଟକୁ ଗୋଟେ ଚାମଚର ତେଲ ଦେଇଦେବା ଆଉ ତାପରେ ତେଲ ସହ ଟିକେ ଭଲରେ ଚକଟିଦେବା, ତାହେଲେ ଚକଟାଟା ପୁରା ସ୍ମୁଥ୍ ହେଇଯିବ। ଏବେ ଡୋକୁ ଏମିତି ଏକାଠି କରିଦେବା ଆଉ ତା ଉପରେ ଅଳ୍ପ ଟିକେ ତେଲ ଲଗେଇ ତାକୁ ଭଲରେ କୋଟ୍ କରିକି ତାକୁ କଭର୍ ଲଗେଇକି 20 ମିନିଟ୍ ପାଇଁ ଛାଡ଼ିଦେବା। ତାହେଲେ ଏ ଡୋଟା ଭଲରେ ସେଟ୍ ବି ହେଇଯିବ ଆଉ ତାପରେ ପୁରି ବନେଇଲେ ବହୁତ ବଢ଼ିଆ ଫୁଲିବ। ଏବେ ଏଠାରେ ତେଲ ମୁଁ ଭଲରେ ଲଗେଇ ଦେଇଛି ଆଉ ତାପରେ କଭର୍ ଲଗେଇକି ଆକୁ ଏମିତି 20 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 20 ମିନିଟ୍ ହେଇଗଲାଣି, ଡୋ ଭଲରେ ସେଟ୍ ହେଇଗଲାଣି। ଆଉ ଥରେ ଏ ଡୋକୁ ଏମିତି ଭଲରେ ଚକଟି ଦେବା, ତାହେଲେ ଏଇଟା ଚିକଣ ହେଇଯିବ। ଆଉ ତାପରେ ଆମେ ସେଥିରୁ ଗୁଳା କାଢ଼ି ନେବା। ଆପଣ ନିଜ ହିସାବରେ ପୁରୀକୁ ଛୋଟ କିମ୍ବା ବଡ଼ ସାଇଜ୍ର ବନେଇ ପାରିବେ। ମୁଁ ଏଥିରୁ ଏମିତି ଲେମ୍ବୁ ସାଇଜ୍ର ହେବ ଗୁଳା ବନାଉଛି। ପ୍ରଥମେ ଆ ଦେହରେ ସବୁ ଗୁଳା ରେଡ଼ି କରିନେବା, ତାହେଲେ ସବୁ ପୁରୀ ଗୁଡ଼ିକ ସମାନ ସାଇଜ୍ର ହେବ। ଏବେ ଏଥିରେ ମୁଁ ସବୁ ସମାନ ସାଇଜ୍ର ଗୁଳା ବାହାର କରି ନେଇଛି। ଆକୁ ଏବେ କଭର୍ ଲଗେଇକି ରଖିବା ଆଉ ଗୋଟେ ଗୋଟେ ଗୁଳା ନେଇ ଆମେ ପୁରି ବେଲିବା ଷ୍ଟାର୍ଟ କରିବା। ପୁରି ବେଲିଲା ବେଳେ ବାକି ଗୁଳାକୁ ଏମିତି ଖୋଲା ଛାଡ଼ିବେନି, ନହେଲେ ଅଲଗା ଗୁଳା ଗୁଡ଼ିକ ଶୁଖିଯିବ ଆଉ ପୁରି ଜମା ବି ଭଲରେ ଫୁଲିବନି।
ପୁରୀଟା ବେଲିବା ପୂର୍ବରୁ ବେଲଣା ପେଡ଼ି ଆଉ କାଠିରେ ଭଲରେ ତେଲ ଲଗାଇଦେବା, ତାହେଲେ ପୁରୀଟା ଆଉ ପେଡ଼ିରେ ଲାଗିଯିବନି। ଏବେ ପୁରୀକୁ ସମାନ କରି ବେଲି ନେବା। ଆକୁ ବେଶୀ ପତଳା କରିବେନି, ହାଲକା ମୋଟା ରଖିବେ। ଏଠି ଦେଖିପାରୁଥିବେ, ଏମିତିକା ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏବେ ମୁଁ ଏମିତିକା କିଛିଟା ପୁରୀ ବେଲିକି ରେଡ଼ି କରିନେବି। ଏଇଠି ମୁଁ କିଛିଟା ପୁରୀ ବେଲିକି ରେଡ଼ି କରିନେଇଛି ଛାଣିବା ପାଇଁ। ଏଇଠି ଦେଖିପାରୁଥିବେ, ଏଠି ମୁଁ ମିଡ଼ିୟମ୍ ସାଇଜ୍ର ପୁରୀ ବନେଇଛି। ପୁରୀ ଛାଣିବା ପାଇଁ ଏଠି ମୁଁ ରିଫାଇନ୍ ତେଲ ଗରମ କରିନେଇଛି। ଆଉ ପୁରୀ ପାଇଁ ତେଲ ସବୁବେଳେ ଭଲରେ ଗରମ ହେବା ଜରୁରୀ। ତେଲ ଯଦି ଭଲରେ ଗରମ ନ ହେବ, ପୁରୀ ସେମିତି ଫୁଲିବନି। ତ ତେଲକୁ ଚେକ୍ କରିବା ପାଇଁ ଏଠି ମୁଁ ଛୋଟ ଗୁଳା ପକାଇ ନେଉଛି। ଏଠି ଦେଖିପାରୁଥିବେ, ଗୁଳା ସାଙ୍ଗେ ସାଙ୍ଗେ ଉପରକୁ ଆସୁଛି, ତାମାନେ ତେଲ ଭଲରେ ଗରମ ହେଇଗଲାଣି। ଏବେ ଆମେ ପୁରୀ ପକାଇବା ଷ୍ଟାର୍ଟ କରିବା। ପୁରୀକୁ ଏମିତି କେୟାରଫୁଲି ପକାଇବେ ଆଉ ଥରେ ପୁରୀ ଏମିତି ଉପରକୁ ପଳେଇ ଆସିଲା ପରେ ତା ଉପରେ ଏମିତି ହାଲକା ହାଲକା ପ୍ରେସ୍ କରିବେ ଖଡ଼ିକା ସାହାଯ୍ୟରେ, ତାହେଲେ ପୁରୀଟା ବଢ଼ିଆ ଫୁଲିବ। ଏଠି ଦେଖିପାରୁଥିବେ, ପୁରୀ କେତେ ସୁନ୍ଦର ସେ ଫୁଲୁଛି। ପୁରୀ ପକାଇଲା ବେଳେ ଫ୍ଲେମ୍କୁ ପୁରା ହାଇରେ ରଖିବେ ଆଉ ଯେତେବେଳେ ପୁରୀଟା ଭଲରେ ଫୁଲିଯିବ, ସେତେବେଳେ ଫ୍ଲେମ୍କୁ ଲୋ କରିଦେବେ ଆଉ ତାକୁ ଦୁଇ ପଟୁ ଭଲରେ କୁକ୍ କରିନେବେ। ଏଠି ଦେଖିପାରୁଥିବେ, ଦୁଇ ପଟୁ ହାଲକା ହାଲକା ବ୍ରାଉନ୍ ହେଇଗଲାଣି। ତାପରେ ଜାଣିବେ ପୁରୀଟା ରେଡ଼ି ହେଇସାରିଛି। ଏବେ ଆକୁ ଛାଣିକି କାଢ଼ି ନେବା। ଏଠି ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି ଆଳୁ ପୁରି। ଏବେ ଏଇ ପ୍ରୋସେସ୍ରେ ମୁଁ ବାକି ପୁରୀ ଗୁଡ଼ିକ ବି ଛାଣିକି ରେଡ଼ି କରିନେବି। ଆଉ ମୁଁ ଯେଉଁ ପ୍ରୋସେସ୍ରେ ବତେଇଛି, ସେଇ ପ୍ରୋସେସ୍ରେ ଆଳୁ ପୁରି ବନେଇବେ, ଦେଖିବେ ବହୁତ ବଢ଼ିଆ ବନିବ ଆଉ ସେଇଟା ବଢ଼ିଆ ଫୁଲିବ ବି। ଆଉ ସେଥିରେ ସୁଜି ଯାହା ହେଲେ ବି ଦେବେ, ତା ପାଇଁ ଟେଷ୍ଟ ବି ବହୁତ ଭଲ ଆସିବ। ଏଠି ଦେଖିପାରୁଥିବେ, ମୁଁ ହାଇ ଫ୍ଲେମ୍ରେ ରଖି ପୁରୀ ଛାଣୁଛି, ତ ସବୁ ପୁରୀ କେତେ ବଢ଼ିଆ ସେ ଫୁଲୁଛି। ଏଇଠି ମୁଁ ପ୍ରଥମେ ତିନୋଟି ପୁରୀ ଛାଣିକି ରେଡ଼ି କରିନେଇଛି। ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ଯେହେତୁ ଏଥିରେ ହଳଦୀ ଟିକେ ଦେଇଥିଲେ, ତ କଲର୍ ବି ବହୁତ ବଢ଼ିଆ ଆସିଛି। ଏ ଆଳୁ ପୁରି ଯେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ସେତେ ବଢ଼ିଆ ଲାଗିବ। ଏଠି ଦେଖିପାରୁଛନ୍ତି, କେତେ ବଢ଼ିଆ ଫୁଲା ଫୁଲା ପୁରୀ ହେଇଛି। ଏ ଆଳୁ ପୁରିକୁ ଆପଣ ଘୁଗୁନି, ଆଳୁଦମ, ଡାଲମା, ଆଳୁ ତରକାରୀ, ଯେକୌଣସି ତରକାରୀ ଆପଣଙ୍କର ପସନ୍ଦ ତା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆଳୁ ପୁରିକୁ ଏକ୍ଜାକ୍ଟ ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ ଆଳୁ ପୁରି କେମିତି ଲାଗିଲା। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ଭଲ ଭଲ ରେସିପି ଆପଣ ଜଲ୍ଦି ଦେଖିପାରିବେ।